ଦେଖନ୍ତୁ, ବରୁଣା ସମବାୟ ପ୍ୟାକ୍ସରେ ମହାଦୁର୍ନୀତି ହେଇଛି। ଚାଷୀମାନଙ୍କ ଅଜାଣତରେ ଚାଷୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ସମବାୟ ସମ୍ପାଦକ ଶ୍ରୀ ଅସିତ କୁମାର ବେହୁରିଆ, ତା ସହିତ ବ୍ୟାଙ୍କ ମ୍ୟାନେଜର, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସବୁ ଆତ୍ମସାତ କରିଛନ୍ତି। ଚାଷୀ ଏ ବିଷୟରେ ଜାଣିପାରି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ 13ଟି ଏଫଆଇଆର ଦିଆଯାଇଛି। ଆଇଆଇସି ମହୋଦୟ ଆକୁ ଚଞ୍ଚକତାର ସହିତ କେସ୍ କଲେ ନାହିଁ। ମୁଁ ଏସ୍ପି ଅଫିସକୁ ଯାଇକିରି ସେଠି ମଧ୍ୟ ଫୋର୍ସ କରିକିରି କେସ୍ କରେଇଲି। ଆଉ 12ଟା କେସ୍ ଏପର୍ଯ୍ୟନ୍ତ ହେଇପାରୁନାହିଁ। ARCC Kendrapara, DRCC Kendrapara, collector Kendrapara, Cuttack cooperative central cooperative bank Cuttack, ସେଠି ମଧ୍ୟ ଆଲିଗେସନ କରାଯାଇଛି ସମ୍ପୂର୍ଣ୍ଣ ଏଭିଡେନ୍ସ ସହିତ। କିନ୍ତୁ ତାପରେ ମଧ୍ୟ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ନିଆଯାଉନାହିଁ। ଚାଷୀମାନେ ନିଜକୁ ନିଃସହାୟ, ଅସହାୟ ଅନୁଭବ କରିକିରି ଏଠି ଅନୁଭବ କଲେ ପୋଲିସଙ୍କର ସହଭାଗିତା ଏବଂ ସହଯୋଗିତା ସମବାୟ ସହିତ। ତେଣୁକରି ସର୍ବଶେଷରେ ଏଠି ଆମରଣ ଅନଶନ ରୂପରେ ନେଲା। ଏଠି ଆଜିକୁ 2 ଦିନ ହବ ଚାଷୀ ବନ୍ଧୁ ଏବଂ ମୁଁ ଆମରଣ ଅନଶନରେ ବସିଛୁ। ଆମର ଯେପର୍ଯ୍ୟନ୍ତ ଚାଷୀମାନେ ଉଚିତ ନ୍ୟାୟ ନ ପାଇଛନ୍ତି, ଦୋଷୀ କଠୋରରୁ କଠୋର ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ। ତ ଏଇଟା
ଅନଶନ ସ୍ଥଳକୁ କିଏ ଆସିଲେଣି ଏଯାଏଁ?
ଗତକାଲି ଏଆରସିସି କେନ୍ଦ୍ରାପଡ଼ା ଏବଂ ତହସିଲଦାର ରାଜକନିକା ଉପସ୍ଥିତ ରହି ଆକୁ ଉଠି ଯାଆନ୍ତୁ, ବସନ୍ତୁ ନାହିଁ, ଏଭଳି ଆଶ୍ୱାସନା ଦେଲା ଭଳି କଥା କହିଲେ। କିନ୍ତୁ ଏଇ କଥା ଯଦି ଆମେ ଲିଖିତ ଜଣେଇଥିଲା ପୂର୍ବରୁ ଯଦି ଏ ବିଷୟରେ କହିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମେ 6 ଦିନ ଭିତରେ ଯାହା ବି ହେଲେ ତଦନ୍ତ କରିକିରି ଆମେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନବୁ, ତାହା ପାଣିର ଗାର ହେଇଗଲା। ଚାଷୀଙ୍କୁ ଦିନ ଦ୍ୱିପହରେ ଲଣ୍ଠନ ଦେଖେଇକିରି ଆତ୍ମସାତ କରୁଥିବା ଲୋକ ଆଜି ଖୁଲମ ଖୋଲା ବୁଲୁଛନ୍ତି। ଆଜି ବ୍ୟାଙ୍କ ମ୍ୟାନେଜରଙ୍କୁ ଚଞ୍ଚକତାର ସହିତ ଯାଜପୁର ପଠେଇ ଦିଆଯାଇଛି। ତ ଏଇଭଳି ସମବାୟ ସମିତିର ଅବସ୍ଥା ଏବଂ ବ୍ୟବସ୍ଥା ଆପଣମାନେ ଜାଣିପାରୁଥିବେ। ମୁଁ ଆଉ କଣ କହିବି?